ଅଭିଯୋଗକାରି ଙ୍କୁ ମହିଳା ସବ୍ ଇନ୍ସପେକ୍ଟରଙ୍କ ବ୍ଲାକମେଲ୍, ଡରେଇ ଧମକେଇ ନେଇଗଲେ 22 ଲକ୍ଷ ଟଙ୍କା। ଏଭଳି ଏକ ଘଟଣା କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ରିସିଡା ପଞ୍ଚାୟତ ମଦନପୁର ରାମପୁର ଥାନାରେ ଦେଖିବାକୁ ମିଳିଛି। ରାମପୁର ଥାନାର ଜଣେ ମହିଳା ସବ୍ ଇନ୍ସପେକ୍ଟର ବନିତା ଟପୁ ଲୋକଙ୍କୁ ନ୍ୟାୟ ଦେବା ବଦଳରେ ଜଣଙ୍କଠାରୁ 22 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିବା ପରେ ଏସ୍ଡିପିଓ ଏସ୍ ସୁଶ୍ରୀ ଓ କଳାହାଣ୍ଡି ଅତିରିକ୍ତ ଏସ୍ପି ଏହି ଘଟଣାର ତଦନ୍ତ କରୁଛନ୍ତି। ଅଭିଯୋଗ ଅନୁସାରେ ଏହି ଥାନା ଅଧୀନରେ ଥିବା ରିସିଡା ଗ୍ରାମର ରୀନା ରଣାଙ୍କ ନଣନ୍ଦ ଭୂମିସୁତା, ଜନନୀ ଓ ନଳିନୀ ନାମକ ତିନି ଭଉଣୀକୁ ସିଲେଇ କାମ କରାଇବା ନାମରେ ଏକ ଦଲାଲ ତାମିଲନାଡୁ ନେଇଯାଇଥିଲା। ସେଠାରେ ସେହି ଯୁବତୀମାନଙ୍କୁ ନିର୍ଯାତନା ଦିଆଯାଉଥିଲା। ଏନେଇ ସୂଚନା ପାଇବା ପରେ ରିସିଡା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଘଟଣା ଗୁରୁତର ହୋଇଥିବାରୁ ଅଭିଯୋଗକୁ ଫାଣ୍ଡି ଅଧିକାରୀ ମୋ ରାମପୁର ଥାନାକୁ ପଠାଇଥିଲେ। ପରେ ରୀନା ମୋ ରାମପୁର ଥାନାକୁ ଆସି ସବ୍ ଇନ୍ସପେକ୍ଟର ବନିତା ଟପୁଙ୍କ ପାଖରେ ଅଭିଯୋଗ କରିଥିଲେ ଏବଂ ପୋଲିସ ସହଯୋଗରେ ଉକ୍ତ ତିନି ଯୁବତୀଙ୍କୁ ଉଦ୍ଧାର କରିବାରେ ମଧ୍ୟ ସଫଳ ହୋଇଥିଲେ। ଏହାପରେ ମହିଳା ସବ୍ ଇନ୍ସପେକ୍ଟରଙ୍କ ଅସଲ ରୂପ ପଦାକୁ ଆସିଥିଲା। ସବ୍ ଇନ୍ସପେକ୍ଟର ବନିତା ଟପୁ ସେମାନଙ୍କୁ ଫୋନ କରି କହିଥିଲେ ଯେ ତାମିଲନାଡୁରେ ତୁମେମାନେ ଅନେକ ଠକେଇ କାମ କରିଛ, ତେଣୁ ସିଲେଇ କମ୍ପାନୀର ମାଲିକ ସେଠାରେ କେସ୍ ଦେଇଥିବାରୁ ସିବିଆଇ କର୍ମଚାରୀ ଆସି ବୁଲୁଛନ୍ତି, ତମେମାନେ ସବୁ ଜେଲ୍ ଯିବ। ଏମିତି ସବୁ ଅନେକ କଥା କହି ସେମାନଙ୍କୁ ଡରେଇଲେ ଏବଂ ଏହା ସହ ଏକ କେସ୍ ରଫାଦଫା କରିବାକୁ ଟଙ୍କା ଦେବାକୁ କହିଥିଲେ। ଏନେଇ ପ୍ରଥମ କିସ୍ତିରେ 6 ଲକ୍ଷ ଟଙ୍କା ସେମାନଙ୍କଠାରୁ ଆଦାୟ କଲେ। ମାଳିନୀ ବିଶ୍ୱାଳ ନାମକ ଡଙ୍ଗାବାହାଳ ଗ୍ରାମର ଜଣେ ମହିଳାଙ୍କ ନାମରେ ଟଙ୍କା ନେବା ଆରମ୍ଭ କରିଥିଲେ ସବ୍ ଇନ୍ସପେକ୍ଟର। ପରେ ବିଭିନ୍ନ ପ୍ରକାର ଧମକ ଚମକ ଦେଇ ପାଖାପାଖି 22 ଲକ୍ଷ ଟଙ୍କା ଲୁଟି ନେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହି ପରିବାର ଅତି ସରଳ ନିରୀହ ହୋଇଥିବାରୁ ପୋଲିସ ଭୟରେ ଅନେକ ଜମି ବିକ୍ରି କରି ଓ 12 ଭରି ସୁନା ବନ୍ଧକ କରି ଏହି ଟଙ୍କା ଉକ୍ତ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ଦେଇଥିଲେ ଏବଂ ଟଙ୍କା ନେଣଦେଣ ବିଷୟରେ କାହାରିକୁ କିଛି କହିଲେ ତମମାନଙ୍କୁ ହତ୍ୟା କରାଯିବ ବୋଲି ଧମକ ମଧ୍ୟ ଦେଇଥିଲେ ସବ୍ ଇନ୍ସପେକ୍ଟର। ପରେ ଉକ୍ତ ଘଟଣା ଅଞ୍ଚଳରେ ବରିଷ୍ଠ ସାମ୍ବାଦିକ ପ୍ରଶାନ୍ତ ସାମନ୍ତରା, ଉଦ୍ଧବ ପଣ୍ଡା, ନିରଞ୍ଜନ ମହାରଣା, ନରୋତ୍ତମ ସେଲମା, ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, ସମାଜସେବୀ ପଦ୍ମା ତ୍ରିପାଠୀ ଜାଣି ଏହି ଘଟଣାର ସଠିକ ତଥ୍ୟ ଜାଣିବା ପାଇଁ ଅଭିଯୋଗକାରୀଙ୍କ ସହ ଯୋଗାଯୋଗ କରିଥିଲେ। ଥାନାଧିକାରୀଙ୍କଠାରୁ ଘଟଣାର ସତ୍ୟାସତ୍ୟ ପଚାରି ବୁଝିଥିଲେ। ପରେ ଏହି ଘଟଣାର ରିସିଡା ଗ୍ରାମର ଗ୍ରାମ୍ୟ ଉନ୍ନୟନ ସଭାପତି ପ୍ରେମାନନ୍ଦ ପାତ୍ର ଦୃଢ଼ ନିନ୍ଦା କରି ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ତମର୍ ନା?
ମୋ ନାଁ ରୀନା ରଣା।
କାଣା ତମର ଅସୁବିଧା ହେଲା ଯେ ଥାନାକେ ଆସିଛ?
ଆମର୍ ନଣନ୍ଦ ମାନେ ତାମିଲନାଡ଼ୁ ଯାଇଥିଲେ ଯେ ସେଠି ଏଫଆଇଆର୍ଟା ଦେନୁ ଯେ ସେ ମ୍ୟାଡ଼ାମ୍ ଆମର 6 ଲକ୍ଷ ଦିଅ ବୋଇଲେ ଚନି ତମର ଇଟା ନି ଦେବ ବୋଇଲେ ଆରେଷ୍ଟ ହେଇଯିବ ବୋଲିକରି କହିଲେ। ତେଣୁ ହେତ୍କେ 16 ଲକ୍ଷ ଦିଅ ବୋଇଲେ 22 ଲକ୍ଷ ତାପରେ ପଲେଇଗଲା ଆମର। ଆମେ 16 ଲକ୍ଷ ପଛେ ମିଲୁ, ଆମକେ 22 ଲକ୍ଷ ଟଙ୍କା ନି ମିଲୁ ବୋଲିକରି ଆମେ କହୁଥିଲୁ। ନାଇଁ, 22 ଲକ୍ଷ ଟଙ୍କା ଆମର ଫିରାବାର ଅଛି।
କିଏ ଖାଇছে ତମର 22 ଲକ୍ଷ?
ଟପୁ ମ୍ୟାଡ଼ାମ୍ ଖାଇଛନ୍।
କାଁ ବୋଲି ମାଗିଲେ?
ସେ କେସ୍ ଲାଗିଛି, ତମେ ଦିଅ ନିଲେ ଆରେଷ୍ଟ ହେଇଯିବ ବୋଲିକରି କହିଲେ।
ସିବିଆଇ ଲାଗିଛି କହିଲେ।
ସିବିଆଇ ଲାଗିଯାଇଛେ, ତମେ ଯେବେ ଦେବ ତ ଦିଅ, ନେଲେ ତମକୁ ସକାଳେ ଆରେଷ୍ଟ ହେଇଯିବ ବୋଲି କହୁଛନ୍। ଆଉ ତୁମେ ଆସ ପଢ଼ବ, ଆମେ ଠକୁଛୁଁ ବୋଇଲେ ଥାନାକେ ଆସ ବୋଇଲେ।
କେନ୍ତା କେନ୍ତା କରି ଦେଲ ପଇସା?
କେତେବେଲେ ଲାଖେ, 2 ଲାଖ, 50, 20 ଏନ୍ତା କରି କରି ଆମର ପଳେଇଗଲା 3 ମାସ ତକ୍।
ହୁଁ।
ଜମି ବନ୍ଧା କନୁ।
3 ମାସ ତକ ତମର ପଇସା ମାଗୁଥନ୍ ନା କେଁ?
ହଁ,
ହଁ, 3 ମାସ ତକ୍ ମାଗୁଥିଲେ ନ। 2.5 ଏକର ଜମି ବିକି ଦେନୁ, 8 ଭରି ସୁନା ବିକି ଦେନୁ, 4 ଭରି ସୁନା ବନ୍ଧା କରିଦେନୁ, ଆର୍ 4 ଭରି ହାତେ ଦେଇଛୁଁ।
ହୁଁ।
ଆଉ ସବୁ ପଇସା ଥାନା କେ କରି ହାତେ ଦେଇଛୁଁ ଅଧା, ଆର୍ ଏକାଉଣ୍ଟରେ ପଠେଇଛୁଁ।
ହୁଁ।
ଆଉ ମ୍ୟାଡ଼ାମ୍ ଯେତେବେଲେ କମ୍ପରେସନ୍ ଆମକେ କଥା ଗଲା କହନ୍, ଆଉ ସାମ୍ନା ନିକେ ଆସିଲେ ଗଲା ତାଙ୍କ ଥାନା ମୁହଁନେ ମାନେ କଥା ହୁଅନ୍।
ଆଉ କିଏ କିଏ ନେଇଛନ୍ ପଇସା?
ଆଉ ଇନର ଥାନାର ଗାର୍ଡଟେ କନେଷ୍ଟବଳ ଥିଲେ, ସେ
କେତେ ଟଙ୍କା ନେଇଛନ୍?
ସେଟା
20 ଲକ୍ଷ ଏଇଟା 20,000 ଆଣିଲେ।
ହୁଁ।
ଆଉ ସେ ମାମିନୀଙ୍କର ଡଙ୍ଗା ବାହାରିଲେ ଆମେ ସେନେ 2 ଲକ୍ଷ ଟଙ୍କା ଦେନୁ, 2,04,000 ଟଙ୍କା ଦେନୁ।
ଆଜି ଯେନ୍ ତଦନ୍ତ ଚାଲିଛେ, ତମେ ତାଙ୍କର ଉପରେ ସନ୍ତୁଷ୍ଟ କେଁ? ଆଜ୍ଞା ମାନେ ଯେନ୍ ତଦନ୍ତ କରୁଛନ୍,
ହଁ,
ସେ ଆଜ୍ଞା ମାନେ କାଣା କହିଲେ?
କହୁଛ ତ ମିଲବା ତ ବୋଲୁଥିଲେ।
ସବୁ ଇନକ୍ୱାରି କରିମା ଆଉ ସବୁ ତମେ ସବୁ ଠିକ୍ ହିସାବରେ କହିଲେ ପାଇବ ବୋଲିକରି କହିଲେ।
ହଁ।
ତମର 22 ଲକ୍ଷ ପୁରେଇ ପାରବ ବୋଲେ ହଁ ଆମେ ହିସାବ ଦେଇଦେମୁ। 22 ଲକ୍ଷ ଆମ ପୁରି ଯାଇଛି।
ହଁ,
ଆମ ଯେତେ ଲାଖ ଉଧାର ସବୁ 40 ଲୋକର 50 ଲୋକର ଉଧାର ହେଇଛୁ।
ତମର ସବୁ ହିସାବ ଅଛେ ତ?
ହଁ, ସବୁ।
ହଁ, ଆମ 22 ଲକ୍ଷ ସବୁ ହିସାବ ଅଛି। ଆମେ 22 ଲକ୍ଷ ନି, ଆମକେ 16 ଲକ୍ଷ ଦରକାର ହେଲେ ବୋଲେ ଆମେ କହୁଛୁ।
ହଁ।
ଯେତେବେଲେ ତମେ ନେଇ ଦେବ, ଏତେ ପଇସା ପତର ନି ଦେବ ବୋଇଲେ ତମକୁ ଇଟା ମାରି
ଇ ସାରା ଦୁନିଆନେ ଲୋକମାନେ ଏତେ ଚାଲାକ ହେଲେ ନା, ତମେ କାଣା ଏତେ ପଛେ ଅଛ ଯେ ଆଜିକାଲି ଟଙ୍କା ଦେବାର ପଡୁଛି?
ଆମକୁ ନାଇଁ ହେଲେ ମାରି କରମୁ, ରାମପୁର ଆସିଲେ ମରି କରମୁ, ଘରେ ମରି କରମୁ ବୋଇଲେ।
ହେଲା, ଯଦି କହିଲେ ତମେ ଉପରସ୍ଥ ଅଧିକାରୀ ମାନକେ ଜଣେଇ ପାରିଥିତ, ନହେଲେ ଗାଁର ଶିକ୍ଷିତ ଯୁବକକେ ଜଣେଇ ପାରିଥିତ, ସାମ୍ବାଦିକ ମାନକେ ଜଣେଇ ପାରିଥିତ।
ସେଟା ମଧ୍ୟ କହିଲେ କହିଲେ ତ
କାହାକୁ କହିବନି, କାହାକୁ ତମର ବୁଆ ମାକୁ କହିଲେ ଗଲେ ତମର ପିଲା ଛୁଆ ସବକୁ ମାରି ପକେଇଦେମୁ ବୋଇଲେ, ଘରକୁ ଯାଇକି ସିଜ୍ କରିଦେମୁ ଘର ଦ୍ୱାର ବୋଇଲେ।
ହେନ୍ତା।
କାହାକୁ କହିବନି ବୋଲି, ଆଉ ତମ ଛୁଆମାନଙ୍କ ରାଣ କହିବ ବୋଇଲେ ଆମେ କେମିତି କହିମୁ ଆଜ୍ଞା?
ହଉ।
ମୋ ନାଁ ପ୍ରେମାନନ୍ଦ ପାତ୍ର, ସଭାପତି, ଗ୍ରାମ ଉନ୍ନୟନ କମିଟି, ରିଷିଡ଼ା। ମୁଁ ଯେତେବେଳେ ଶୁଣିଲି, ମୁଁ ବହୁତ ମର୍ମାହତ ହେଲି। ଏଇଟା ଗୋଟେ ଏମାନେ ଅତି ସରଳ ଏବଂ ନିରୀହ ପରିବାର। ଏମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଯେଉଁ ହରିଲୁଟ କରାହେଇଛି, ଏଇ କାର୍ଯ୍ୟକୁ ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ରକ୍ଷକ ଯଦି ଭକ୍ଷକ ହୁଏ, ତାହେଲେ ଜନସାଧାରଣ କାହା ଆଖରେ ଯାଇକିରି ଗୁହାରି କରିବେ? ଏ ଯେଉଁ କାର୍ଯ୍ୟ ହେଇଛି, ଅତି ନିନ୍ଦନୀୟ କାର୍ଯ୍ୟ।
ଏଟାର ଉପରେ କାଣା ଏବେ ଚାହୁଁଛନ୍ ଆପଣ?
ମୁଁ ଚାହୁଁଛି, ଏ ଯେଉଁ ଗରିବ ପରିବାରକୁ ଯେଉଁ ଲକ୍ଷାଧିକ ଟଙ୍କା ତାଙ୍କଠାରୁ ହଡ଼ପ କରାଯାଇଛି, ତାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ଏହି ପରିବାରକୁ ଉଚିତ ନ୍ୟାୟ ଦିଆଯାଉ। ଏଥିପାଇଁ ମୁଁ ତଦନ୍ତକାରୀ ଅଫିସର ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି।
କଳାହାଣ୍ଡିରୁ ରମେଶ ବାରିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।